ବିଧାନସଭାରେ ଅଚଳାବସ୍ଥା ପାଇଁ ପାଣିରେ ପଡ଼ିଲାଣି ସାଧାରଣ ଜନତାଙ୍କ 10 କୋଟିରୁ ଅଧିକ ଟଙ୍କା। ଚଳିତ ବର୍ଷ ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହୋଇଥିବା ବିଧାନସଭା ମୌସୁମୀ ଅଧିବେଶନ ଅକ୍ଟୋବର 4ରେ ଶେଷ ହେବ। ଏହାରି ଭିତରେ 8ଟି କାର୍ଯ୍ୟଦିବସରୁ ହଟ୍ଟଗୋଳ ଭିତରେ ଧୋଇ ହୋଇଗଲାଣି 6ଟି କାର୍ଯ୍ୟଦିବସ। ବିଭିନ୍ନ ଅପ୍ରସଙ୍ଗରେ ହୋହାଲ୍ଲା ନାରାବାଜି କରି ଗୃହକୁ ବିଜେପି ବିଧାୟକମାନେ ଚଲାଇ ଦେଉନାହାନ୍ତି, ଯେଉଁଥିପାଇଁ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୃହରେ ଉଠିପାରୁନଥିବା ବେଳେ ଏହାର ପ୍ରଭାବ ରାଜ୍ୟ ଅର୍ଥନୀତି ଉପରେ ପଡ଼ୁଛି। ବିଧାନସଭାର ଗୋଟିଏ ଦିନର ଅଧିବେଶନ ଆୟୋଜନ ପାଇଁ ଖର୍ଚ୍ଚ ହୋଇଥାଏ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ହେଲେ ଗୃହ ଅଚଳ ହେବାରୁ 4 କୋଟିରୁ ଅଧିକ ଟିକସଦାତାଙ୍କ ଟଙ୍କା ପାଣିରେ ପଡ଼ୁଛି। ପାନୀୟ ଜଳ, କୃଷି, ରାସ୍ତାଘାଟ ଭଳି ମୌଳିକ ସମସ୍ୟା ନେଇ ଜନତାଙ୍କ ବିଭିନ୍ନ ଅଭିଯୋଗକୁ ଗୃହରେ ଉପସ୍ଥାପନ ପାଇଁ ଜନପ୍ରତିନିଧିମାନେ ବିଧାନସଭାକୁ ଆସିଥାନ୍ତି ଏବଂ ସେଠାରେ ନିଜ ନିଜର ଦାବିକୁ ଉପସ୍ଥାପନ କରିଥାନ୍ତି। ତେବେ ଶାସକ ଦଳର ବିଧାୟକ ଓ ମନ୍ତ୍ରୀମାନେ ସମସ୍ତ ପ୍ରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିବା କହୁଥିବା ବେଳେ ବିଭିନ୍ନ ଅପ୍ରସଙ୍ଗରେ ଗୃହରେ ହଟ୍ଟଗୋଳ କରିବା ସହିତ ବାଚସ୍ପତିଙ୍କ ପ୍ରତି ଅଶୋଭନୀୟ ଆଚରଣ ପ୍ରଦର୍ଶନ କରିଛନ୍ତି। ଫଳରେ ବାଧ୍ୟ ହୋଇ ଗୃହକୁ ମୁଲତବୀ ରଖୁଛନ୍ତି ବାଚସ୍ପତି। ଜଣେ ବିଧାୟକ ମାସିକ ଦରମା ଆକାରରେ ପାଇଥାନ୍ତି ପ୍ରାୟ 1 ଲକ୍ଷ ଟଙ୍କା। ସେଥିରୁ 35,000 ବେତନ ଓ 65,000 ଅନ୍ୟାନ୍ୟ ଭତ୍ତା ଆକାରରେ ସେମାନଙ୍କୁ ପ୍ରଦାନ କରାଯାଇଥାଏ। ଏହାବାଦ ନିଜର ନିର୍ବାଚନ ମଣ୍ଡଳୀରୁ ବିଧାନସଭା ଅଧିବେଶନରେ ଯୋଗଦେବା ପାଇଁ ଆସିବାକୁ ଦୈନିକ 1500 ଟଙ୍କା ଅତିରିକ୍ତ ଯାତ୍ରା ଖର୍ଚ୍ଚ ମଧ୍ୟ ସେମାନଙ୍କୁ ଦିଆଯାଇଥାଏ, ଯାହା ଟିକସ ମାଧ୍ୟମରେ ଓଡ଼ିଶାର 4.5 କୋଟି ଲୋକଙ୍କ ପକେଟରୁ ହିଁ ଯାଇଥାଏ। ମୁଖ୍ୟ ବିରୋଧୀ ଦଳ ଭାବେ ଗୃହକୁ ସୁରୁଖୁରୁରେ ଚଲାଇବା ଦିଗରେ ରାଜ୍ୟ ବିଜେପି ବିଧାୟକ ପ୍ରମୁଖ ଭୂମିକା ଗ୍ରହଣ କରିବା କଥା। ହେଲେ ରାଜ୍ୟ ବିକାଶରେ ବାଧା ସୃଷ୍ଟି କରିବା ସହ ଯୋଜନାବଦ୍ଧ ଭାବେ ଗୃହକୁ ଅଚଳ କରି ଟିକସଦାତାଙ୍କ ଅର୍ଥରେ ବିଜେପି ବିଧାୟକ ଅଏସ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।